ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଫୋର୍ଥ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର 8 ବା ମେଜର ପେପର 8ର ୟୁନିଟ୍ 3ର ଯାହା ବି ଅଛି, 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, ସବୁ ଗୋଟିଏ କ୍ଲାସ୍ର କଭର କରିବା। ତ ଚାରିଟି ୟୁନିଟ୍ର ଚାରିଟି କ୍ଲାସ୍ କଭର କରିବା। ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟର ଚେକ୍ କରିପାରିବେ। ତ ପ୍ରଥମ ପ୍ରଶ୍ନ ଅଛି, ଭାରତରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? ତ ଏଇଟା ସାମ୍ପ୍ରଦାୟିକତାବାଦର ସ୍ୱରୂପ ଅଟେ। ଦେଖନ୍ତୁ, ଯେଉଁମାନଙ୍କର MCQ ଆସେ ଆଉ ଡେସ୍ ପୂରଣ ଆସେ, ତ ସେମାନଙ୍କ ପାଇଁ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଆମେ ପ୍ରଥମେ MCQ discussion କରିଦେବା, ତାପରେ ଯାହା ବି ଅଛି ଡେସ୍ ପୂରଣ ପଢ଼ିବା। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତରେ ଜାତି ଗଠନ ପ୍ରତି ଏକ ଆହ୍ୱାନ ନୁହେଁ? ଏଠି କହିଛି ଆହ୍ୱାନ କହିନି, କହିଛି ଆହ୍ୱାନ ନୁହେଁ କେଉଁଟା। ତ ଏଇଟା ହେଇଯିବ ଧର୍ମ ନିରପେକ୍ଷତାବାଦ ଆହ୍ୱାନ ନୁହେଁ। ଆଉ ଯାହା ବି ଅଛି ଆଞ୍ଚଳିକତାବାଦ, ଯଦି ଅଞ୍ଚଳ ଅଞ୍ଚଳକୁ ନେଇକି ଆମେ ବିବାଦ କରିବା, ତ ସେଇଟା ଆମ ରାଷ୍ଟ୍ର ଗଠନ ହେଇପାରିବନି, ସେଇଟା ଗୋଟେ ଆହ୍ୱାନ ହେଇଯିବ ରାଷ୍ଟ୍ର ଗଠନ ବା ଜାତି ଗଠନର। ତାପରେ ସାମ୍ପ୍ରଦାୟିକତାବାଦ, ଯଦି ସମ୍ପ୍ରଦାୟକୁ ନେଇକି ହିନ୍ଦୁ ମୁସଲିମ ଏମିତି ହେଇକି ଆମେ ନାଗିବା, ତାହେଲେ ବି ଏଇଟା ଗୋଟେ ଆହ୍ୱାନ ହେବ। ଆଉ ଜାତିଆଣାବାଦ, ସରି, ଆହ୍ୱାନ ନୁହେଁ, ଏଇଟା ଆହ୍ୱାନ ନୁହେଁ ଏଠି ପଚାରିଛି। ହେଲା, ଏଗୁଡ଼ା ଆହ୍ୱାନ ହବ। ଜାତିଆଣାବାଦ, ଯଦି ଜାତି ଜାତି ନେଇକି ଭେଦଭାବ ଦେଖାହବ, ତ ସେଇଟା ବି ଗୋଟେ ଆହ୍ୱାନ ହବ। ତ ୟା ଭିତରେ ଆହ୍ୱାନ ନୁହେଁ କେଉଁଟା? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? କେଉଁଟା? ଧର୍ମ ନିରପେକ୍ଷତା, ଏଇଟା କାରଣ ନୁହେଁ। ଖଲିସ୍ତାନୀ ଆନ୍ଦୋଳନରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରକାଶିତ ହୋଇଥିଲା? ଏ ସବୁ ଯାକ ପ୍ରକାଶିତ ହୋଇଥିଲା। ତାପରେ କେଉଁ ମସିହାରେ ପଞ୍ଜାବର ଅକାଳୀ ଉଗ୍ରପନ୍ଥୀମାନେ ଖଲିସ୍ତାନ ଗଠନ ପାଇଁ ଦାବି ଆରମ୍ଭ କରିଥିଲେ? କେବେ? 1980ରେ, ମନେ ରଖିବେ। ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? କାହାର? ଆଞ୍ଚଳିକତାବାଦର ସ୍ୱରୂପ ଅଟେ। ତ କ୍ୱେଶ୍ଚନ୍ ଯାହା ଆସିବ ସବୁ ଏଇଠୁ ଆସିବ। ଚାରିଟି କ୍ଲାସ୍ କରନ୍ତୁ, ତ ଆପଣ 10 ମାର୍କ ପାଇଯିବେ 1 ମାର୍କିଆ। ତାପରେ 2 ମାର୍କିଆ, 5 ମାର୍କିଆକୁ ଯିବା। ତାପରେ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସାମ୍ପ୍ରଦାୟିକତାବାଦ ବିଲୋପ ପାଇଁ ଏକ କାରଣ ନୁହେଁ? କେଉଁଟା? ଧର୍ମୀୟ ମୌଳିକତାବାଦ, ଏଇଟା କାରଣ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜାତି ଗଠନର ପ୍ରତିବନ୍ଧକ ଅଟେ? ଏଇ ସବୁ। ତାପରେ ଗୋଟିଏ ସମ୍ପ୍ରଦାୟର ଅନ୍ୟ ସମ୍ପ୍ରଦାୟ ପ୍ରତି ହିଂସା, ବିରୋଧାଭାସ, ଶତ୍ରୁତା ପ୍ରକାଶ କରିବାକୁ କ'ଣ କୁହାଯାଏ? ସାମ୍ପ୍ରଦାୟିକତାବାଦ କୁହାଯାଏ। ଦେଖନ୍ତୁ, ପଢ଼ିବା ଠାରୁ ଶୁଣିବାର ଅଧିକ ମନେ ରୁହେ। ତ ସମସ୍ତେ କ'ଣ କରନ୍ତୁ, ଲାଷ୍ଟକୁ ଲାଷ୍ଟ ଯାଏଁ ଆଟେମ୍ପ୍ଟ କରନ୍ତୁ। ତା ସହିତ PDF ବି ମୁଁ ଟେଲିଗ୍ରାମରେ ଦେମି। ଆମ ଦେଶର କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ସମ୍ବିଧାନ କାର୍ଯ୍ୟ କରୁଥିଲା? କେଉଁଠି? ଜାମ୍ମୁ ଓ କାଶ୍ମୀରରେ। କେଉଁ ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ସୁପାରିଶ ଆଧାରରେ ଭାଷାଭିତ୍ତିକ ରାଜ୍ୟ ସୃଷ୍ଟି ହେଲା? 1956ରେ। 1956 ମସିହାରେ ଭାରତରେ କେତୋଟି ଭାଷାଭିତ୍ତିକ ରାଜ୍ୟ ଗଠିତ ହୋଇଥିଲା? 16ଟି। କେଉଁ ମସିହାରେ ବମ୍ବେ ବିଭାଜିତ ହୋଇଥିଲା? ବମ୍ବେ କେବେ? 1960ରେ ବିଭାଜିତ ହେଲା। ବିଚ୍ଛିନ୍ନତା କାହାର ଚରମ ରୂପ ଅଟେ? ଆଞ୍ଚଳିକତାବାଦର ଚରମ ରୂପ ଅଟେ। ଭୂମିପୁତ୍ର ତତ୍ତ୍ୱ କେଉଁ ବାଦର ଅନ୍ୟ ଏକ ରୂପ? ଆଞ୍ଚଳିକତାବାଦର ଅନ୍ୟ ଏକ ରୂପ। ଏଇଟା ସମସ୍ତେ +2ର ପଢ଼ିଛନ୍ତି, ତ ଟିକେ ମନରେ ପକେଇବେ, +2ର ସମସ୍ତେ ପଢ଼ିକି ଆସିଛନ୍ତି। ଭାରତ ସମ୍ବିଧାନର କେଉଁ ଭାଗ ସରକାରୀ ଭାଷା ବିଷୟରେ ବର୍ଣ୍ଣନା କରେ? ସପ୍ତମ, ସପ୍ତଦଶ ଭାଗ। ଭାରତ ଭଳି ଏକ ଭାଷା ବହୁଳ ରାଷ୍ଟ୍ରରେ ପ୍ରାୟ କେତୋଟି ଭାଷା ରହିଛି? କେତୋଟି? 3372ଟି ଭାଷା ରହିଛି। ସେକୁଲାରିଜମ୍ କେଉଁ ପ୍ରକାର ଶବ୍ଦ ଅଟେ? ଏଇଟା ଗୋଟେ ଲାଟିନ୍ ଶବ୍ଦ। ଭାରତରେ ସଂଖ୍ୟାଲଘୁମାନଙ୍କ ସମସ୍ୟା କ'ଣ? ଏ ସବୁ ଯାହା ବି ରହିଛି, ଏଗୁଡ଼ାକ ସଂଖ୍ୟାଲଘୁମାନଙ୍କର ସମସ୍ୟା। ତାପରେ ସାମ୍ପ୍ରଦାୟିକତା ଭାରତର ଡେସ୍ ପାଇଁ ଗୋଟିଏ ମୁଖ୍ୟ ଆହ୍ୱାନ। ଜାତୀୟ ସଂହତି ପାଇଁ ଗୋଟିଏ ମୁଖ୍ୟ ଆହ୍ୱାନ। ଡେସ୍ ହେଉଛି ଏକ ସ୍ୱାଭାବିକ ଗୋଷ୍ଠୀ। ସମ୍ପ୍ରଦାୟ ହେଉଛି ଗୋଟେ ସ୍ୱାଭାବିକ ଗୋଷ୍ଠୀ। କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ, ପ୍ରଦେଶ କିମ୍ବା ତାହାର ଅନ୍ତର୍ବର୍ତ୍ତୀ ଅଞ୍ଚଳକୁ ଅତ୍ୟଧିକ ଭଲ ପାଇବାକୁ ଡେସ୍ କୁହାଯାଏ। ଆଞ୍ଚଳିକତାବାଦ କୁହାଯାଏ। କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ପୃଷ୍ଠପୋଷକତା କରୁନଥିବା ରାଷ୍ଟ୍ରକୁ ଡେସ୍ କୁହାଯାଏ। ଧର୍ମ ନିରପେକ୍ଷ କୁହାଯାଏ। ଭାରତ ସମ୍ବିଧାନର ଡେସ୍ ସଂଶୋଧନ ଆଇନ ପ୍ରସ୍ତାବନାରେ ଧର୍ମ ନିରପେକ୍ଷତା ଶବ୍ଦକୁ ସଂଶୋଧନ, ସରି, ସଂଯୋଗ କରିଅଛି। କେତେତମ? 42ତମ। ତାପରେ ଧର୍ମୀୟ ସ୍ୱାଧୀନତା ଅଧିକାର ସମ୍ବିଧାନର ଡେସ୍ ଧାରାରେ ଲିପିବଦ୍ଧ ହୋଇଛି। କେତେ? 25ରୁ 28ର। ସମ୍ବିଧାନର ଡେସ୍ ଭାଗରେ ସାମାଜିକ ନ୍ୟାୟ ମୌଳିକ ଉପାଦାନ ଗୁଡ଼ିକ ଲିପିବଦ୍ଧ ହୋଇଛି। ଚତୁର୍ଥ ଭାଗରେ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟ ଦାବି ଡେସ୍ର ଏକ ଉଦାହରଣ। ଏଇଟା ହେଉଛି ଗୋଟେ ଆଞ୍ଚଳିକତାବାଦର ଉଦାହରଣ। ଡେସ୍ ମସିହାରେ ହିନ୍ଦୀକୁ ରାଷ୍ଟ୍ରଭାଷାର ମାନ୍ୟତା ଦିଆଯାଇଥିଲା। କେତେ? 1965 ମସିହାରେ। ହିନ୍ଦୀକୁ ରାଷ୍ଟ୍ରଭାଷା ରୂପେ ବିରୋଧ କରି ଭାରତର ଡେସ୍ ଭାଗରେ ଆନ୍ଦୋଳନ ହୋଇଥିଲା। ଦକ୍ଷିଣ ଭାଗରେ। ଭୂମିପୁତ୍ର ତତ୍ତ୍ୱ ଡେସ୍ବାଦର ଅନ୍ୟ ଏକ ରୂପ, ଆଞ୍ଚଳିକବାଦର ଅନ୍ୟ ଏକ ରୂପ। ଦୁଇଟି ସମ୍ପ୍ରଦାୟ ମଧ୍ୟରେ ଦେଖାଯାଉଥିବା ବିବାଦକୁ ଡେସ୍ କୁହାଯାଏ। ସାମ୍ପ୍ରଦାୟିକତାବାଦ କୁହାଯାଏ।
ଜାତୀୟ ସଂହତି ପରିଷଦ ପ୍ରଥମେ ଡେସ୍ ମସିହାରେ ଗଠିତ ହୋଇଥିଲା। କେବେ ଗଠିତ ହୋଇଥିଲା? 1961ରେ। ହିନ୍ଦୁ ମୁସଲମାନ ସାମ୍ପ୍ରଦାୟିକତାରୁ ହିଁ ଡେସ୍ ମସିହାରେ ଭାରତର ବିଭାଜିତ ହୋଇଥିଲା। 1947 ମସିହାରେ। ସ୍ଥାନ ସଂରକ୍ଷଣ ଦ୍ୱାରା ଡେସ୍ ନ୍ୟାୟ ପ୍ରତିଷ୍ଠା ହୋଇଥିଲା। ସାମାଜିକ ନ୍ୟାୟ। ସମ୍ବିଧାନର ସ୍ଥାନ ପାଇଥିବା ଡେସ୍ ନୀତି ଗୁଡ଼ିକ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିଥାଏ। ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି। ତାପରେ ଡେସ୍ ହେଉଛି ଭାବ ପ୍ରକାଶ କରିବାର ସର୍ବଶ୍ରେଷ୍ଠ ମାଧ୍ୟମ। ଭାଷା। ଭାରତ ଭଳି ଏକ ଭାଷାବହୁଳ ରାଷ୍ଟ୍ରରେ ଡେସ୍ଟି ଭାଷା ଅଛି। କେତେଟି ଅଛି? 3372ଟି। ସମ୍ବିଧାନର ଡେସ୍ ଅନୁସୂଚୀରେ 22ଟି ଭାଷାକୁ ସ୍ୱୀକୃତି ମିଳିଛି। ଅଷ୍ଟମ ଅନୁସୂଚୀର ମିଳିଛି, ମନେ ରଖିବେ। ଡେସ୍ ଧାରା ଅନୁସାରେ ହିନ୍ଦୀକୁ ସରକାରୀ ଭାଷାର ମାନ୍ୟତା ଦିଆଯାଇଛି। 343 ଧାରା 10 ଅନୁସାରେ। ଭାରତୀୟ ସମ୍ବିଧାନର ଡେସ୍ ଭାଗ ସରକାରୀ ଭାଷା ବିଷୟରେ ବର୍ଣ୍ଣନା କରେ। କେଉଁଟା? ସପ୍ତଦଶ ଭାଗ। ସମ୍ବିଧାନ ଡେସ୍ ଧାରା ଅନୁସାରେ ସରକାରୀ ଭାଷା ଆୟୋଗ ଓ ସରକାର ଭାଷା ଉପରେ ସଂସଦୀୟ କମିଟି ଗଠିତ ହେବା ବ୍ୟବସ୍ଥା ରହିଛି। 344 ଧାରା 1 ଅନୁସାରେ। ଧର୍ମ ନିରପେକ୍ଷତା ଇଂରାଜୀ ସମାର୍ଥବୋଧକ ସେକୁଲାର ଶବ୍ଦଟି ଡେସ୍ ଶବ୍ଦରୁ ଆସିଛି। ଲାଟିନ୍ ଶବ୍ଦରୁ ଆସିଛି। ତାପରେ 2 ମାର୍କିଆ କ୍ୱେଶ୍ଚନକୁ ଯିବା। ତ ଏଇଠି ଯାହା ବି ଅଛି ସବୁ 2 ମାର୍କିଆ କ୍ୱେଶ୍ଚନ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ତ ଏଇ କ୍ୱେଶ୍ଚନରୁ ବହୁତ କ୍ୱେଶ୍ଚନ ଆସିବ। ତ ପ୍ରଥମ ପ୍ରଶ୍ନ ଅଛି, ଧର୍ମ ନିରପେକ୍ଷତାବାଦ କହିଲେ କ'ଣ ବୁଝ? ଏଇଭଳିଆ ହିଁ କ୍ୱେଶ୍ଚନ ଆସିବ, ସହଜ କ୍ୱେଶ୍ଚନ ଆସିବ। ତ ଏଇଭଳିଆ 2 ମାର୍କିଆ ଆସିବ ବି 5 ମାର୍କିଆ ଆସିବ। ତ 2 ମାର୍କିଆ 5 ମାର୍କିଆ ଉଭୟ ପାଇଁ ପଢ଼ିବେ। 5 ମାର୍କିଆ ଟିକେ ଲଙ୍ଗ କରିକି ଲେଖିବେ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର କି? ହଁ, ଭାରତ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର, ତ ସେଇଟାକୁ ଲେଖିବେ। ସାମ୍ପ୍ରଦାୟିକତା କ'ଣ? ତ ଏଇଭଳିଆ ସହଜ କ୍ୱେଶ୍ଚନ ଅଛି, କିଛି ବି କଷ୍ଟ କ୍ୱେଶ୍ଚନ ନାହିଁ। ଦେଖନ୍ତୁ, ଏଗୁଡ଼ାକ ଆପଣ +2ର ବି ପଢ଼ିଥିଲେ। ସାମ୍ପ୍ରଦାୟିକ ରାଜନୀତି କହିଲେ କ'ଣ ବୁଝ? ଯେଉଁଟା ସମ୍ପ୍ରଦାୟକୁ ନେଇକି ରାଜନୀତି କରାଯାଉଥିବ, ତ ସେଗୁଡ଼ାକ ହିଁ ବୁଝନ୍ତି। ସାମ୍ପ୍ରଦାୟିକତାବାଦର କାରଣ ଗୁଡ଼ିକ କ'ଣ? ତ ସେ କାରଣ ଗୁଡ଼ିକ ଲେଖିବେ। ତାପରେ ସାମ୍ପ୍ରଦାୟିକତାବାଦ ପ୍ରତିକାର ଗୁଡ଼ିକ କ'ଣ, କିଭଳି ଆମେ ତାକୁ ପ୍ରତିକାର କରିବା, ତ ସେଗୁଡ଼ାକ ପଢ଼ିବେ। ଆଞ୍ଚଳିକତାବାଦ କହିଲେ କ'ଣ ବୁଝ? ଆଞ୍ଚଳିକତାବାଦର କାରଣ ଗୁଡ଼ିକ କ'ଣ? ତ ଯାହା ବି କ୍ୱେଶ୍ଚନ୍ ଅଛି, ତ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଠୁ ହିଁ ଆସିବ। ତାର ପ୍ରତିକାର ଗୁଡ଼ିକ କ'ଣ ପଢ଼ିବେ। ବିଚ୍ଛିନ୍ନତାବାଦ କହିଲେ କ'ଣ ବୁଝ? Most important question. ସ୍ୱତନ୍ତ୍ର ରାଜ୍ୟ ବାହ୍ୟ ଦାବି କ'ଣ? ସ୍ୱତନ୍ତ୍ର ରାଜ୍ୟ ପାଇଁ ଯେଉଁ ଦାବିଟା ସେଇଟା। ଭୂମିପୁତ୍ର ନୀତି କହିଲେ କ'ଣ ବୁଝାଏ? ତାପରେ ଭାଷାବାଦ ବା ଭାଷା ରାଜନୀତି କ'ଣ? ସରକାରୀ ଭାଷା ଆୟୋଗ କ'ଣ? ତାପରେ ଅଛି ଏଇଠି ଦେଖନ୍ତୁ, ଏତିକି ଥିଲା। ତ ଏଇଗୁଡ଼ା 2 ମାର୍କିଆ 5 ମାର୍କିଆ ଉଭୟ ଆସିବ। ତ 5 ମାର୍କିଆ ଟିକେ ଲଙ୍ଗ କରିକି ଲେଖିବେ, 2 ମାର୍କିଆ ଏତିକି ଲେଖିବେ। ୟାଠାରୁ ବି କମ୍ ଲେଖିଲେ 2 ମାର୍କିଆ ଚଳିବ। ତ 5 ମାର୍କିଆ ସେଭଳିଆ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନଥିଲା। ଏଠି ଯାହା ବି ଦେଇଥିଲା 8 ମାର୍କ ଟାଇପ୍ର ଦେଇଥିଲା, ତ ସେଥିପାଇଁ ମୁଁ ଏଇଟା କଟ୍ କରିଛି। ତ 8 ମାର୍କିଆ ଯେତେବେଳେ ଡିସ୍କସନ୍ ହେବ, ତ ଏଗୁଡ଼ା ପଢ଼ିଦେବା ହେଲା। ତ କ୍ଲାସ୍କୁ ଏଇଠି ରଖୁଛି। ଆଶା କରୁଛି କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ ସମସ୍ତଙ୍କ ପାଇଁ। ତ ସାଙ୍ଗମାନଙ୍କୁ ସମସ୍ତେ ସେୟାର କରିବେ ଆଉ PDF download କରିବା ପାଇଁ ସମସ୍ତେ ଟେଲିଗ୍ରାମର ଜଏନ୍ ହେଇଯିବେ। କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଟେଲିଗ୍ରାମ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ।